ଯାତ୍ରା ପାର୍ଟିରେ ଗଲି, ଅଧଘଣ୍ଟାଏ ମୋର ମୁଁ ନାଚିଲି, କୁଦିଲି, ଡାଇଲଗ୍ ମାରିଲି, ଘୋଘା କଲି, କୁଞ୍ଜମ କୁଞ୍ଜମ ପୁଅ କଲି, ଏ ଦୁନିଆ ତୁଝକୁ ସଲାମ ତୁନେ ମେରା ନାମ ଭୁଲା ଦିଆ ନାଚିଲି। ଯାହା ଯେମିତି କରିକି 30 ମିନିଟ୍ ଏମିତି ଏଣ୍ଟରଟେନମେଣ୍ଟ କଲି ଯେମିତି 4 କୋଟି ଲୋକ ଭୁଲିଯିବେ ଅଶ୍ଳୀଳ ନାଚ ଦେଖିବା। ସବୁଠୁ ବଡ଼ କଥା ହେଲା କ'ଣ କି, ଫିଲ୍ମ ଦେଖିବାକୁ ଲୋକ ହଲ୍କୁ ଆସିବାକୁ ପଡ଼ୁଛି। ତ ଅବିକା ଏମିତିଆ ପିରିୟଡ଼ ହେଲାଣି ଯେତେବେଳେ ଲୋକ 4 କୋଟି 50 ଲକ୍ଷ ଲୋକଙ୍କ ଭଲ ପାଇବା ପାଇଲେଣି ମିଟୁ ମିଥୁନ଼ ବୋଲି ଆପଣ ମିଡ଼ିଆ ମାନେ କରେଇ ଦେଇଛନ୍ତି ମୋତେ। ତ ଲୋକ କହୁଛନ୍ତି ଆପଣ ପରଫର୍ମ କରନ୍ତୁ ଆମ ଗାଁରେ। ତ ଆମ ତାଙ୍କ ଗାଁରେ ତ ଫିଲ୍ମ ହଲ୍ ନାହିଁ, ତ କ'ଣ କରିବି? ଯାତ୍ରା ପାର୍ଟିରେ ଗଲି, ଅଧଘଣ୍ଟାଏ ମୋର ମୁଁ ନାଚିଲି, କୁଦିଲି, ଡାଇଲଗ୍ ମାରିଲି, ଘୋଘା କଲି, କୁଞ୍ଜମ କୁଞ୍ଜମ ପୁଅ କଲି, ଏ ଦୁନିଆ ତୁଝକୁ ସଲାମ ତୁନେ ମେରା ନାମ ଭୁଲା ଦିଆ ନାଚିଲି। ଯାହା ଯେମିତି କରିକି 30 ମିନିଟ୍ ଏମିତି ଏଣ୍ଟରଟେନମେଣ୍ଟ କଲି ଯେମିତି 4 କୋଟି ଲୋକ ଭୁଲିଯିବେ ଅଶ୍ଳୀଳ ନାଚ ଦେଖିବା ପାଇଁ।
ଯାତ୍ରାରେ କ'ଣ କରିବେ, ଭିଲିଆନ ନା କ'ଣ?
ନାଇଁ, ମୁଁ ଅଭିନୟ କରୁନି, ମୁଁ ଗେଷ୍ଟ ଆପିରେନ୍ସ ଯାଉଛି। ଯେଉଁ ମେଲୋଡ଼ି ପୂର୍ବରୁ ପ୍ରୋଗ୍ରାମ୍ ଥାଏ, ତ ତା ଦେହରେ ଗୋଟେ ଏଣ୍ଟ୍ରି କରିବି, ଗାଡ଼ି ଫାଡ଼ି ନେଇ ବୁଲେଇବି।
କଣ ଭାଇ, ସବୁ ଅପେରା ପାର୍ଟିକୁ ଯିବେ ନା?
ନାଇଁ, ଗୋଟିଏ ଅପେରା ପରା ମୁଁ କଣ୍ଟାକ୍ଟ କରିଛି ଲମ୍ବା ପଇସାରେ, ବଡ଼ ପଇସାରେ। ତେଣୁକରି କେବଳ ରାଜ ଦରବାରରେ ମୋତେ ଆଜି କଣ୍ଟାକ୍ଟ କରୁଛନ୍ତି।
ତାମାନେ
ନାଇଁ, ଆର୍ଟିଷ୍ଟ ହିସାବରେ ପରଫର୍ମ, ଆଉ ଡ୍ୟାନ୍ସର ନୁହଁ।
ଲୋକ ତାମାନେ ଆଇଟମ୍ ଡ୍ୟାନ୍ସ ଭୁଲିକି ମିଟୁ ମିଥୁନ଼କୁ ଦେଖିବେ।
ନାଇଁ, ସେମିତି ନାଇଁ, ମୁଁ ମୋ ପରଫର୍ମ କରିବି। ଯଦି ଲୋକଙ୍କୁ ଭଲ ଲାଗିଲା, ତମ ମିଡ଼ିଆ ମାଧ୍ୟମରେ ଲକ୍ଷ ଲକ୍ଷ ଲୋକ ମୋତେ ଦେଖୁଛନ୍ତି, ଡାଇରେକ୍ଟ ଯେତେବେଳେ ଶୁଣିବେ ରାଜ ଦରବାରରେ ମିଟୁ ମିଥୁନ଼, ସିଏ ବି କହିଛନ୍ତି ହୋର୍ଡ଼ିଂ ଫୋର୍ଡ଼ିଂ ଲଗେଇବେ, ନିଶ୍ଚୟ ଲୋକ ଆସିବେ। କାହିଁ ଆସିବେ ନା, ମୋତେ ଭଲ ପାଆନ୍ତି ଲୋକ।
ନାଇଁ, ଆଗାମୀ ଦିନରେ
ଭାଇ, କଣ ଖାଲି କୁଞ୍ଚମ କୁଞ୍ଚମ ଏକ୍ସଟ୍ରା ହବ?
ଓ ନାଇଁ, ଏକ୍ସଟ୍ରା ହେବ ହେଉଛି ରହିଯା ଡାହା ବାଳୁଙ୍ଗା ଗୀତ, ଏକ୍ସଟ୍ରା ହେବ ବାଜି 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 ଗୀତ। ମାନେ ମୋର ଏତେ ଗୀତ ଅଛି, ସବୁ ଗୀତକୁ ଟିକି ଟିକି କରି ଯୋଡ଼ିଦେଲେ ତାପରେ ନାଚି ପକେଇବି, ତାରି ଭିତରେ ଡାଇଲଗ୍ ମାରିବି, ତାରି ଭିତରେ ଏଣ୍ଟରଟେନମେଣ୍ଟ କରିବି। ମୁଁ ଗୋଟେ ଅଲଗା ଜରିଆରେ, ଫିଲ୍ମ ଜରିଆରେ କରୁଥିଲି, ଏଇଟା ଡାଇରେକ୍ଟ ଯାଇକି ମଣିଷ ଭେଟ ହେବେ। କାରଣ ପରଫର୍ମ ସରିଲା 30 ମିନିଟ୍ସ ପରେ ମୋତେ ଲାଗୁଛି ଯେମିତି ଗେଷ୍ଟ ଗଲେ ଅଧଘଣ୍ଟା 2 ଘଣ୍ଟା ଖଣ୍ଡ ଫଟୋ ଉଠାଇବାକୁ ପଡ଼େ, ତ ସେଇଟା ହେବ।
ନା କଣ ଏଇ ଖଣ୍ଡଗିରି ଯାତ୍ରାରୁ ଆରମ୍ଭ ହବ?
ମୁଁ ଜାଣିନି କ'ଣ ହେବ, ଆଜି ଜଣାପଡ଼ିବ। କାହିଁକିନା ମୁଁ ଏଗ୍ରିମେଣ୍ଟଟା ଏବେ କରିବି। କେଉଁଠି କହିଲ? ଆମର ବୁଲନ ଭାଇ ସେଠି ଚାଲିଛି।
ଆଚ୍ଛା, ଆଗକୁ ଭିଲେନ୍ ଫିଲେନ୍ ପାଇଁ ପ୍ଲାନିଂ କିଛି ଅଛି କି?
ନାଇଁ, ଭିଲିଆନ ଫିଲ୍ମରେ ହେବି। ଆଉ ଗୁଗଲ୍ ଯେହେତୁ ମୋତେ ଡିକ୍ଲାର କଲା ମୁଁ ଇଣ୍ଡିଆନ୍ ଆକ୍ଟର ହେଇଗଲିଣି, କମେଡ଼ିଆନ୍, କମେଡ଼ି କରିବି, କରିବା କୁଞ୍ଜମ ଆଉ କୁଞ୍ଜମ କୁଞ୍ଜମ ପୁଅ ଏନୁ ନେକେଡ଼ ପୁଅ, ଯେଉଁ କୁଞ୍ଜମ କୁଞ୍ଜମ ପୁଅ ହେଉଛି ସେଇଟାରେ ଏଇଆ ହେବ।
କମେଡିର କିଛି ଡାଇଲଗ ଗୋଟେ ହେଇଯାଉ।
ସିଏ ଗୋଟେ ମୋ କ୍ୟାରେକ୍ଟର ପରେଶ ରାୱଲ ଭଳିଆ, ମୁଁ ଖାଲି ଛକିକି ଥିବି, ମାଗଣା କିଏ ଆମକୁ ଚାହାଟା ପିଏଇବ, ଯେମିତି ଲୋକ ଛକିକି ନଥାନ୍ତି ସେମିତିଆ କ୍ୟାରେକ୍ଟରଟା। ଆଉ ଏଣ୍ଡୁଅ ବିକି ଦେଉଛି 3 କୋଟିରେ, ହନୁମାନ ପଇସା ପଛରେ। ଲାଷ୍ଟକୁ ମୋ ନାଁ ହେଇଛି ପୁଷ୍ପା, ହିରୋ ନାଁ ହେଇଛି ରାଜ, ଆଉ ଝୁକେଗା ନାଇଁ କିଏ ହେଇଛି ପ୍ରଜ୍ଞା ଆମର।
ଆଜ୍ଞା।
ତ ଏମିତି ଗୋଟେ କମେଡ଼ି ଟ୍ରାକ୍ ଫିଲ୍ମ, ବାପୁ ଗୋସ୍ୱାମୀ ଲେଖୁଛନ୍ତି, ମଳୟ ମିଶ୍ର ମ୍ୟୁଜିକ୍, ସେ ସିନେମା ଏବେ ସୁଟିଂ ହେବ।
ସେ ଫିଲ୍ମ ଉପରେ ଧ୍ୟାନ କମ ରହିବ ଭାଇ?
ନାଇଁ, ପୁରା ରହିବ। ଏଠି ବା 10 ଦିନ ଦେଉଛି, ଏଠି 10 ଡେଜ୍ ଦେଉଛି ଭାଇନା। ସେଠି ଏଠି ଯେଉଁ 10 ଦିନ ଯାଉଛି କାହିଁକି କହିଲ? ପଇସା ପାଇଁ, କେବଳ ପଇସା ପାଇଁ, ମିଛ କହିବି।
ଆଜ୍ଞା। ଯାତ୍ରାରେ କଣ ଅଧିକା ପଇସା ହବ?
ହଁ, ଲମ୍ବା ପଇସା। ଫିଲ୍ମରେ ତ 70,000 ଧରି ଘରକୁ ଯିବ, କିନ୍ତୁ ଯାତ୍ରାରେ ପରା ସଞ୍ଜ ବୁଡ଼ ରାତିରେ ଟିକେଟ୍ ବିକ୍ରି ହେଲେ ଭୋରୁ ପଇସା ନେଇ ଘରକୁ ଆସିବ।
ଆପଣ ସେଠିକି ଯିବେ, ଯଦି ଆଇଟମ୍ ଡ୍ୟାନ୍ସ ସାଙ୍ଗରେ ଆପଣଙ୍କୁ ସେଠି ଯୋଡ଼ି ଦିଆଯାଏ ତେବେ?
ନାଇଁ, ମୁଁ ଏତିକି କହିବି, ମୋ ପରଫର୍ମ ଅଛି, କ'ଣ ଦିଆଯିବ କ'ଣ ନାହିଁ। ଆଉ ସେଇଟା ଦିଆଗଲେ ଫେର ଲକ୍ଷେ ଟଙ୍କା ପଡ଼ିବ, କାରଣ ତୁମେ ତାଙ୍କୁ ଲକ୍ଷେ ଦେଉଛ ନା।
ଆଜ୍ଞା। ନାଇଁ, ଏବେ ଆପଣ ଦେଖନ୍ତୁ, ଯେମିତିକା ନିଶା ମହାରଣା ହେରିକା ଅଛନ୍ତି, ସେମାନଙ୍କୁ ଖଣ୍ଡଗିରି ଯାତ୍ରା ମନା କରାହେଇଛି।
ନାଇଁ, ନାଇଁ, ମିଟୁ ମିଥୁନ଼କୁ କେଉଁଠି ମନା ନାହିଁ, କାରଣ ମୋର ଭଲଗାରିଟି କିଛି ରହିବନି।
ଏବେ ଏବେ ଯଦି ମିଟୁ ଭାଇ, ମିଟୁ ଭାଇ, ଆପଣ ଯଦି ଷ୍ଟେଜକୁ ଯାଇଥିବେ, ସେମାନେ ଷ୍ଟେଜକୁ ଯାଇଥିବେ, କ'ଣ କରିବେ ଆପଣ ସେଇ ଜାଗାରେ?
ତାଙ୍କର ସେ ପରଫର୍ମାନ୍ସ କରିବେ, ମୋ ପରଫର୍ମାନ୍ସ ମୁଁ କରିବି।
ଯଦି ଯୋଡ଼ି ହେଇକିନି କରିବା,
ନୁନ୍ ଶୋ ସରିଲେ ମ୍ୟାଟିଂ ଶୋ ଚାଲିବ।
ଯଦି ଯୋଡ଼ି ହେଇକିନି କରିବା ପାଇଁ ପଡ଼େ?
ନାଇଁ, ତା ପାଇଁ କରିବିନି।
ନା।
କାହିଁ କରିବା ଉଚିତ ନୁହଁ ମୁଁ ଭାବୁଛି। ମୁଁ ତ ଗୋଟେ କଳାକାର, ଫିଲ୍ମ କଳାକାର ହିସାବରେ ଯାଉଛି ନା।
ଆଜ୍ଞା।
ଯିବେ ଯାତ୍ରାର ପ୍ୟାଟର୍ନ ଆଉ ଫିଲ୍ମର ପ୍ୟାଟର୍ନ ଅଲଗା।
ପୁରା ଅଲଗା। ଇଏ ଜୋନ୍ ଯେଉଁ ଫିଲ୍ମରେ କ'ଣ 40 ଲାଗିଛି, 50 ଲାଗିଛି, ଆମେ ଦେଖିଲା ପରେ ରିଆକ୍ସନ୍ ଦେଉ, ଆଉ ମାର୍କ ଥାଏ। ସେଇଠୁ ଟିକେ ଆଗକୁ ପଳେଇଲେ କ'ଣ, ଟିକେ ପଛକୁ ପଳେଇଲେ କ'ଣ। କିନ୍ତୁ ଯାତ୍ରାର ଏତିକି ଯେ ଯେହେତୁ ମୁଁ ଅଭିନୟ କରୁଥିଲେ ମୁଁ ସବୁ ଜୋନ୍କୁ ଜଗିବାକୁ ପଡ଼ିଥାନ୍ତା, ଯେଉଁ 8ଟା ଜୋନ୍ ଅଛି ସେଠି ଯାଇକି କହିବାକୁ ପଡ଼ିବ ହବ ହବ ଚିହ୍ନିନୁ ବେ, ସେ ଯେଉଁ କଥା। କିନ୍ତୁ ମୁଁ ଯେହେତୁ ପରଫର୍ମ କରିବି, ତ ମୁଁ ଫିଲ୍ମ କଲେ ବି କିଛି ଅସୁବିଧା ନାହିଁ, କାରଣ ମୋର ଗୀତ ବାଜିବ। ଡାଇଲଗ୍ କହିଲା ବେଳେ ମୁଁ ମାଇକ୍ଟା ବୋଧେ ଭାବୁଛି ଏଇଠି ରଖିବି, ଡାଇଲଗ୍ କହିଲା ବେଳେ ମୁଁ ମାଇକ୍ଟା ବୋଧେ ଭାବୁଛି ଏଇଠି ରଖି।